ନମସ୍କାର। ଆଜି ଆମେ OPD କିଭଳି ବୁକ୍ କରିବା ଏବଂ OPD କିଭଳି କରିବା, OPD book କରିବା ପାଇଁ କିଭଳି ଆଭା ସହିତ ସଂଯୋଗ କରିବା, ଆଭା ପରେ ଆମେ କିଭଳି ପ୍ରତ୍ୟେକ ଦିନ ଆମେ କିଭଳି OPD book କରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆମର ଆପ୍ଲିକେସନକୁ ଯିବା। ଆପ୍ଲିକେସନକୁ ପ୍ରଥମେ ଲଗ୍ ଆଉଟ୍ କରିଦେବା, କାହିଁକିନା ଆମେ ମୂଳରୁ ଶିଖିବା। ତ ଲଗ୍ ଆଉଟ୍ ପରେ ଆପଣ ଦେଖନ୍ତୁ, ଆପ୍ଲିକେସନକୁ ଖୋଲିବା। ଆପ୍ଲିକେସନକୁ ଯେତେବେଳେ ଖୋଲୁଛନ୍ତି, ଆମର ପ୍ରଥମେ ଆମ ମୋବାଇଲ ନମ୍ବରକୁ ଏଣ୍ଟର କରିବା। ନମ୍ବରକୁ ଏଣ୍ଟର କଲା ପରେ ମୋବାଇଲକୁ ଗୋଟେ OTP ଯିବ। OTP ଯେହେତୁ ଆମର ସ୍କ୍ରିନ୍ ସେୟାର ଅଛି, ତେଣୁ ଶୋ କରିବ ନାହିଁ, ରେକର୍ଡ଼ ହେଉଛି। ତ OTP ଗଲା ପରେ ଆମେ OTPକୁ ପେଷ୍ଟ କରିଦେବା। ଦେନ୍ ଆମର ଆମ୍ବୁଲା ଆପ୍ଲିକେସନର ହୋମ୍ ପେଜ୍ଟି ଖୋଲିଯାଇଛି। ତାପରେ ଧ୍ୟାନ ରଖିବେ, ଆମେ ମାଇ ହେଲ୍ଥ ରେକର୍ଡ଼କୁ ଯିବା ଏବଂ ପୁନର୍ବାର ୟେସ୍ କରିବା। ପୁନର୍ବାର ଆଉ ଗୋଟିଏ OTP ଯିବ। ଆଉ ଗୋଟେ OTP ମଧ୍ୟ ପଳାଇ ଆସିଛି, ତାକୁ ମଧ୍ୟ କପି କରିବା, ପେଷ୍ଟ କରିବା। ଏବେ ଦେଖନ୍ତୁ, ଗୁଡ଼ାଏ ଆଭା ଆଡ୍ରେସ୍ ମୋର ଅଛି। ଏଇ ଆଭା ଆଡ୍ରେସ୍ ଭିତରେ ଯେଉଁ ଆଭା ଆଡ୍ରେସ୍ଟି ଯେତୋଟି ହେଇଯାଇଛି, ତା ଭିତରୁ ଆମେ ଗୋଟିଏ ଆଭା, କୌଣସି ଆଭା ଆଡ୍ରେସ୍କୁ ବି ଆମେ ଲିଙ୍କଅପ୍ କରିବା। ବର୍ତ୍ତମାନ ଲିଙ୍କଅପ୍ କରିସାରିଲେ ପୁଣି ସୁଇଚ୍ ୟର୍ ପ୍ରୋଫାଇଲକୁ ଯିବା ଏବଂ ଆଡ଼୍ ନ୍ୟୁ ଆଭା ଆଡ୍ରେସ୍କୁ ଯିବା। ତାପରେ ଆମର ମୋବାଇଲ ନମ୍ବର ଅପସନ୍କୁ ଯିବା, ପୁଣି କଣ୍ଟିନ୍ୟୁ। ଏବେ ପୁନର୍ବାର OTP ଆସିବ। OTP ଆସିଯାଇଛି, OTPଟିକୁ ପେଷ୍ଟ କରିବା। Still want to create new ABHA ଆଡ୍ରେସ୍କୁ click କରିବା। ତଳେ ଦେଖନ୍ତୁ, still want to create new ABHA ଆଡ୍ରେସ୍କୁ click କରିବା। ନୂଆ ଆଭା ଆଡ୍ରେସ୍ ବନାଇବା ପାଇଁ ଯାହା ଯାହା ଆମର ଦରକାର, ନା ଆପଣଙ୍କର ଫାର୍ଷ୍ଟ ନେମ୍ ଦରକାର ହେଉଛି, ଯାହା ବି ଆପଣ ନେମ୍ ଦେଇପାରିବେ, ଲାଷ୍ଟ ନେମ୍ ଦେବେ। ଡେଟ୍ ଅଫ୍ ବାର୍ଥରେ ଆପଣ ଆପଣଙ୍କର ଇୟର୍ ଯାହା ବି ଦେଇପାରିବେ। ଡେଟ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ମେଲ୍ ଫିମେଲ୍କୁ ଜେଣ୍ଡରକୁ ଯିବେ। ଯେଉଁଗୁଡ଼ାକ ଦେଖନ୍ତୁ ଧ୍ୟାନର ସହିତ, ଯେଉଁଗୁଡ଼ା ରେଡ଼୍ ଷ୍ଟାର୍ ମାର୍କ ଅଛି, ତା ଉପରେ ଆପଣ ଫୋକସ୍ କରିବେ। ମୋବାଇଲ୍ ନମ୍ବର କିଛି ବି ଦେବେନି, ଯାହା ଅଛି ସେୟା। ଆଡ୍ରେସ୍ କିଛି ବି ଦେଇପାରିବେ ଆପଣ। ଠିକ୍ ଅଛି, ଯାହା ବି ପିନ୍କୋଡ଼୍ଟି ଦେବେ ଆପଣ, 6ଟି ନମ୍ବର ପିନ୍କୋଡ଼୍, 6ଟି ନମ୍ବର ଥିବ, ସେଇ ବିଷୟଟା ଦେବେ ଆପଣ। ଷ୍ଟେଟ୍ ଓଡ଼ିଶା ବି ଦେଇପାରନ୍ତି, ଯେଉଁ ଷ୍ଟେଟ୍ ଦେଲେ ବି କିଛି ଅସୁବିଧା ନାହିଁ। ତ ଆମେ ଓଡ଼ିଶା ଦେଇଦେବା ବିଶେଷ କରି। ତାପରେ ଡିଷ୍ଟ୍ରିକ୍ଟ ଦେଇଦେବା। ତାପରେ I ଏଗ୍ରିରେ କ୍ଲିକ୍ କରିବା, କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏବେ ଏଣ୍ଟର ଆଭା ଆଡ୍ରେସ୍ କରୁଛନ୍ତି। ସଜେସନ୍, ଚାରୋଟି ସଜେସନ୍ ଦେଇଛି, କେଉଁ ସଜେସନ୍ଟା ବି ଆପଣ କ୍ଲିକ୍ କରିକି କଣ୍ଟିନ୍ୟୁ ଆଣ୍ଡ ଲଗ୍ଇନ୍ କରିବେ। କଣ୍ଟିନ୍ୟୁ ଆଣ୍ଡ ଲଗ୍ଇନ୍ କଲା ପରେ ଲଗ୍ଇନ୍କୁ ଯିବେ। ଏବେ ସମ୍ପୂର୍ଣ୍ଣ ଆପଣଙ୍କର ଆଭା ଆଡ୍ରେସ୍ ଗୋଟେ କ୍ରିଏଟ୍ ହେଇଛି। ଆଭା ID ନୁହଁ, ଆଭା ଆଡ୍ରେସ୍ କ୍ରିଏଟ୍ ହେଇଯାଇଛି, ମନେ ରଖନ୍ତୁ। ତ ମୋଟାମୋଟି ଦେଖନ୍ତୁ, ମୋ ନମ୍ବର, ମୋ ମୋବାଇଲ ନମ୍ବର ସହିତ କେତୋଟି ଅଛି ମୁଁ ଗଣିଦେବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28ଟି ହେଇଛି। ତ 28ଟି ହେଇଛି। ମୁଁ ଏବେ ଆପଣଙ୍କୁ ଆଉ କିଭଳି 11ଟି ଆଭା ଆଡ୍ରେସ୍ କ୍ରିଏଟ୍ ହେବ ତାହା ବତେଇବି। ପୁଣି ଯିବେ ଆଡ଼୍ ନ୍ୟୁ ଆଭା ଆଡ୍ରେସ୍କୁ, ମୋବାଇଲ୍ ନମ୍ବର ଅପସନ୍କୁ ଯିବେ, କଣ୍ଟିନ୍ୟୁ କରିବେ, OTP ଆସିବ। OTP ଆସିଲା, କପି କଲେ, ପେଷ୍ଟ କଲେ। Still want to create new ABHA ଆଡ୍ରେସ୍କୁ ଯିବେ। ଫାଷ୍ଟ ନେମ୍ ଯାହା ବି ଦେଇପାରିବେ ଆପଣ, ଯାହା ବି ନାଁ ଦେଇପାରିବେ। ଏଇଟା ଯେହେତୁ ଡେମୋ, ତେଣୁ ଏଇ ଡେମୋକୁ ଆପଣ ଯାହା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଡେଟ୍ ଅଫ୍ ଇୟର୍ରେ ଆପଣ ଦେବେ, ଡେଟ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, ଯେହେତୁ ରେଡ଼୍ ଷ୍ଟାର ମାର୍କ ନାହିଁ। ମେଲ୍ କରିବେ, ଆଡ୍ରେସ୍ ଯିବେ, କିଛି ବି ନାଁ ଦେଇଦେବେ। ଆପଣଙ୍କ ନିଜ ଗାଁ ଦେଇପାରନ୍ତି, ଆପଣ ପଡ଼ିଶା ଗାଁ ଦେଇପାରନ୍ତି, କିଛି ବି ଦେଇପାରନ୍ତି। ଷ୍ଟେଟ୍ ଦେବେ। ପୁଣି ସଜେସନ୍ ଆସିଲା, ସଜେସନ୍ରେ ଆପଣ କେଉଁଟା ବି ଆପଣ କ୍ଲିକ୍ କରିପାରନ୍ତି। କଣ୍ଟିନ୍ୟୁ ଆଣ୍ଡ ଲଗ୍ଇନ୍ କରିବେ। ପୁନର୍ବାର ଆପଣଙ୍କର ଆଭା ଆଡ୍ରେସ୍ଟି ଖୋଲିଯାଇଛି। ତ ବର୍ତ୍ତମାନ
Incoming voice call from MDL Naba.
ବର୍ତ୍ତମାନ ଆମର ଆଭା ଆଡ୍ରେସ୍ଟି ପୁଣି ହେଇଯାଇଛି। ୟା ପରେ ଆମେ ପୁନର୍ବାର ସୁଇଚ୍ ୟର୍ ପ୍ରୋଫାଇଲ୍କୁ ଯିବା। ପୁଣି ନୂଆ ଆଡ଼୍ ନ୍ୟୁ ଆଭା ଆଡ୍ରେସ୍କୁ ଯିବା, ମୋବାଇଲ୍ ନମ୍ବରକୁ ଯିବା, କଣ୍ଟିନ୍ୟୁ କରିବା। OTP ଆସିଯାଇଛି। OTPଟୁ ଆମେ ପୁନର୍ବାର ଆମେ OTPକୁ ପେଷ୍ଟ କରିବା। Still want to create new ABHA address କରିବା। ନାଁ ପୁଣି ଦେବା। କିଛି ବି ନାଁ ଆପଣ ଦେଇପାରିବେ। ଏବେ ଇୟର୍କୁ ଖାଲି ଆମେ ଚୁଜ୍ କରିବା, କିଛି ବି ମେଲ୍ କରିଦେବା। ଆଡ୍ରେସ୍ ଆମେ କିଛି ବି ଦେଇପାରିବା। ଠିକ୍ ଅଛି, ପିନ୍କୋଡ଼୍ ଦେବା। ତ ବର୍ତ୍ତମାନ ସେଇ ସମାନ ସିଷ୍ଟମ୍।